ବର୍ଷ ଫାର୍ଷ୍ଟ ଟାଇମ୍ ବାଲିମେଳାରେ ଆପଣ ବୋଟିଂ ବି କରିପାରିବେ।
ବାଲଢିଆ ବନ୍ଧ ହେଇଥିଲା। ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ବଳାଙ୍ଗୀ ମହୋତ୍ସବକୁ, ହେଲା କି, ଯାହାକୁ ଆମ ବାରିପଦାରେ ବାଲିମେଳା ମଧ୍ୟ କୁହାଯାଏ। ଭିଡ଼ିଓ ଟିକେ ଲେଟ୍ରେ ଆସୁଛି ମୁଁ ଜାଣିଛି, କାରଣ ଏଇ ମେଳା 14 ତାରିଖରୁ ଆରମ୍ଭ ହୋଇଛି, ହେଲା କି। ତ ମୁଁ ଆଜି ଆସିଛି ବହୁତ ଲେଟ୍ରେ, ଆଉ ଗୋଟେ ଦିନ ମାତ୍ର ଅଛି। ତ ମୁଁ ଆକ୍ଚୁଆଲି ଦେଖିକି ଆସୁଥିଲି କି ଏଠି ଗେଟ୍ ଫେଟ୍ ଥିବ, କିନ୍ତୁ ଗେଟ୍ ଫେଟ୍ ବୋଧେ ବର୍ଷାରେ ଭାଙ୍ଗି ଯାଇଛି, ହେଲା କି। ତ ସେଇଥିପାଇଁ ମୁଁ ଏଠୁ କରୁଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଏ ବର୍ଷ ବଳାଙ୍ଗୀ ମହୋତ୍ସବରେ ଆସିଛି। ଏଇଠି ଗେଟ୍ଟା ଥାଏ, ହେଲା କି। ଏ ବର୍ଷ ଗେଟ୍ ନାହିଁ ବୋଧେ। ଏଠି ଗେଟ୍ ଥିଲା କି ଭାଙ୍ଗି ଦେଇଛନ୍ କି ବର୍ଷାରେ ଭାଙ୍ଗି ଯାଇଛି, ମୁଁ ଜାଣିନି, ହେଲା। ତ ଏଇଟା ଦେଖିପାରୁଥିବେ କାଦୁଅର କିଛି ଇଫେକ୍ଟ, ହେଲା କି। ଏମିତି ରାସ୍ତାରେ ଯିବା ପାଇଁ ପଡ଼ିବ ଆପଣଙ୍କୁ। ଏମିତି ରାସ୍ତା, ହେଲା କି, ଏମିତି ଯିବା ପାଇଁ ପଡ଼ିବ। ବର୍ଷା ପାଇଁ ଆକ୍ଚୁଆଲି ଖରାପ ହେଇଛି ରାସ୍ତାଟା, ହେଲା କି। ଯେହେତୁ ମାଟି ରାସ୍ତାଟା, ତେଣୁକରି ଖରାପ ହେଇଯାଇଛି। ଆଉ ଫାଇନାଲି ପହଞ୍ଚିଗଲେ ମେଳାକୁ, ହେଲା କି। କାଦୁଅରେ ଚାଲିଥିଲା କି। ଏଠି ବି ଗେଟ୍ ନାହିଁ, ଅଧା ଉଡ଼ି ଯାଇଛି ଉପରଟା। ତ ମୁଁ ଟିକେ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଛି, ତାର କାରଣ ଅଛି, ବାଇଚାନ୍ସ ଯଦି ବର୍ଷା ଫର୍ଷା ହେବ ତାହେଲେ ମୁଁ ଜଲ୍ଦି ସୁଟ୍ କରିକି ପଳେଇବି, ହେଲା କି। ସେଇ ଏମ୍ରେ ମୁଁ ଆସିଛି ଜଲ୍ଦି। ତ ଦେଖାଯାଉ କି ହେଉଛି। ମାନେ ଡେଲି ଆକ୍ଚୁଆଲି ବର୍ଷା ହେଉଛି, ନହେଲେ ମୁଁ ଆଗରୁ ହିଁ 14 ତାରିଖ 15 ତାରିଖ ଭିତରେ ହିଁ ମୁଁ ଭିଡ଼ିଓଟା ପକେଇ ଦେଇଥାନ୍ତି, ହେଲା କି। ଡେଲି ଯେହେତୁ ସନ୍ଧ୍ୟାବେଳେ ବର୍ଷା ହେଉଛି, ଆଉ ବର୍ଷା ପାଇଁ ଘରୁ ବାହାରିତେ ମନ ହେଉନି, ହେଲା କି। ଆପଣମାନେ ଜାଣିଛନ୍ତି, ଆଉ ଯେଠି ବାଲି ମେଳା ହୁଏ ସେଠି ପୁରା ଫାଙ୍କାଟା, ବର୍ଷା ଫର୍ଷା ହେଲେ ମାନେ ପୁରା ହଇରାଣ ହେଇଯିବାର ଅଛି, ତେଣୁକରି ମୁଁ ଆଉ ଆସିନଥିଲି। ତ ଏ ବର୍ଷ ପ୍ରଥମ ଥର ପାଇଁ ଏଇ ବଳାଙ୍ଗୀ ମହୋତ୍ସବରେ ବୋଟିଂ ସିଷ୍ଟମ୍ ହେଇଛି, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଦେଖିବା କେମିତି କ'ଣ ସିଷ୍ଟମ୍ ସବୁ ରହିଛି। ଏଇଠି ଦେଖିପାରୁଥିବେ ବୋଟ୍ ବି ଅଛି, ତେଣୁକରି ଏଠି ଆପଣମାନେ ଆସିକି ବୋଟିଂ କରିପାରିବେ, ହେଲା କି, ଯେଟାକି ମୁଁ ଆପଣଙ୍କୁ କହୁଥିଲି।
ତ ଏଇ ବୋଟ୍ରେ ବୋଟିଂ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ପାର୍ ହେଡ଼୍, ମାନେ ଜଣଙ୍କ ପ୍ରତି 50 ଟଙ୍କା ନେଉଛନ୍ତି।
ତ ଏଇଟାରୁ ଆପଣମାନେ ଆସିବେ, ହେଲା କି, ଏଇଠୁ ଷ୍ଟଲ୍ ଆରମ୍ଭ। ତ ସେପଟେ ମୁଁ ଆପଣମାନଙ୍କୁ ବୋଟିଂ ଦେଖେଇଦେଲି, ହେଲା କି। ପ୍ରଥମ ଥର ପାଇଁ ବର୍ଷ ବୋଟିଂ ସିଷ୍ଟମ୍ ହେଇଛି। ତ ଆପଣମାନେ ଯଦି ଆସୁଛନ୍ତି ତାହେଲେ ନିହାତି ବୁଲିକି ଯାଆନ୍ତୁ। ଏ ହେ, ମାଇକଟା ବଜେଇଦେଲା ରେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟଲ୍ ବୁଲିବା।
ଏଇଟା ହେଉଛି କିଡ୍ସ ପ୍ଲେ ଏରିଆ, ହେଲା କି। ଛୋଟ ଛୁଆମାନେ ସବୁ ଖେଳନା ଅଛି ଛୋଟ ଛୁଆମାନଙ୍କ ପାଇଁ। ତ ଏଇଟା ଶିମିଳିପାଳ କି ଗୋଟେ ହେଇଥିଲା, ହେଲା କି, ଯେଉଁଟାକି ମୁଁ ଜାଣିପାରୁନି କି ହେଇଥିଲା। ଝଡ଼ ବାତ୍ୟାରେ ସବୁ ଭାଙ୍ଗି ରୁଜି ଯାଇଛି। ଦେଖିପାରୁଥିବେ ଚାରିଆଡ଼େ ଏମିତି ଜତ୍ରଜି ପଡ଼ିଛି। ତ ଏଇଠି ଅନନ୍ତ ନାରାୟଣଙ୍କର ପୂଜା ହୁଏ ଏବଂ ସେଇ ପୂଜା ପରେ ମେଳା ଏଠି ଆରମ୍ଭ ହୁଏ।
ତ ଏଠି ପ୍ରୋଗ୍ରାମ ଆରମ୍ଭ ହବ, ହେଲା କି। ମୁଁ ଯେହେତୁ ଜଲ୍ଦି ହେଇଛି, ଆରମ୍ଭ ହେଇନି। ଆଉ ଏଠି ବି କିଟା ଗୋଟେ ହେଇଥିଲା, ହେଲା କି। ଏଇଟା ବାଲଢିଆ ବନ୍ଧ ହେଇଥିଲା, ଏଇଟା ବାଲଢିଆ ବନ୍ଧ ହେଇଥିଲା, ହେଲା କି।
ଏ ମେଳାଟି ଇଟାଯୋଡ଼ି, ଚିପଟ ଏବଂ ବୁଢ଼ାବଳଙ୍ଗ ନଦୀର ସଙ୍ଗମ ସ୍ଥଳରେ ହେଇଛି, ହେଲା କି। ମାନେ ଦ୍ୱୀପ ଟାଇପ୍ର, ଚାରିଆଡ଼େ ପାଣି ଅଛି ଆଉ ମଝିରେ ଫାଙ୍କା ଅଛି।
ଏଇଟା ପୁରା ହାଣ୍ଡିଆ ଭାଟି ସେକ୍ସନଟା, ହେଲା କି। ପୁରା ଏଠୁ ସ୍ମେଲ୍ ଆସିଲା।
ଏଇଠି ବି କି ଗୋଟେ ତିଆରି ହେଇଥିଲା, ଜଣାପଡ଼ୁନି, ଭାଙ୍ଗି ଯାଇଛି ବାତ୍ୟାରେ।
ତ ଇଆଡ଼ୁ ବି ଲୋକମାନେ ଆସୁଛନ୍ତି, ହେଲା କି। ଏଇଟା ବୁଢ଼ାରାଉଳ ମଠ ରାସ୍ତାଟା। ଆଜି ପୁରା ପାଗଟା ହେଇଛି ବାଲିମେଳା ପାଗଟା, ହେଲା କି। ମାନେ ବାଲିମେଳା ବୁଲିବା ପାଇଁ ପାଗଟା ଆଜି ପୁରା ହେଇଛି। ନହେଲେ ଏମିତିରେ ଆପଣମାନେ ଯଦି ବର୍ଷା ଫର୍ଷା ଟାଇମ୍ରେ ଆସିବେ, ଏଠି ଥରିଯିବ, ଏତେ ଥଣ୍ଡା ଲାଗିବ। ଆଜି ପାଗଟା ଯେହେତୁ ଆଜି ଟୋଟାଲି ବର୍ଷା ହେଇନି, ତେଣୁକରି ଭଲ ଲାଗୁଛି ଆଜି ବୁଲିବା ପାଇଁ।
ତ ଏଇ ସାଇଡ଼ରେ ଯେତିକି ଥିଲା ମୁଁ ଆପଣମାନଙ୍କୁ ଷ୍ଟଲ୍ ବୁଲେଇ ଦେଲି, ହେଲା କି? ଚାଲନ୍ତୁ ବର୍ତ୍ତମାନ ଦେଖିବା ମଝିରେ କ'ଣ କ'ଣ ସବୁ ଷ୍ଟଲ୍ ଅଛି। ତ ଏଠି ଏମିତି ଛୋଟ ଛୋଟ ଦୋକାନ ହିଁ ଅଛି, ହେଲା କି? ଆଉ ବଡ଼ ଷ୍ଟଲ୍ ତ ଆପଣମାନେ ପାଇବେନି, କେହି ବର୍ଷ ବସେନି। ଆଉ ଏ ବର୍ଷ ଯଦି ବି ବସିଥାନ୍ତା, ଏ ଯୋଉ ବର୍ଷା ଫର୍ଷା ହେଇଥିବ, ମୋତେ ଲାଗୁଛି ସେମାନେ ପଳେଇଥିବେ, ହେଲା କି? ତେଣୁକରି ଷ୍ଟଲ୍ ଏତେ ନାହିଁ, ଅଳ୍ପ ଷ୍ଟଲ୍ ଅଛି। ଆଉ ଗୋଟେ ଦିନ ମୂଳ ଅଛି 20 ତାରିଖ, ମୁଁ ଆଜି ଆସିଛି 19 ତାରିଖ, ହେଲା କି? ଆପଣମାନେ ଭିଡ଼ିଓଟା ବୋଧେ 20 ତାରିଖ ଦେଖିବେ, ହେଲା କି? ତ ଷ୍ଟଲ୍ ଏତେ ନାହିଁ, ଯାହା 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 ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ। ତ ଏଠି ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି? ଏଠି ସବୁ ଛୋଟ ଛୋଟ ଷ୍ଟଲ୍ ହିଁ ଅଛି। ଆଉ ପୂର୍ବ ବର୍ଷରେ ବି ଏମିତି ହିଁ ଥାଏ। ଏ ବର୍ଷ ଯଦି ବି ଟିକେ ସଜାସଜି ହେଇଥିଲା, ଏ ଯୋଉ ବର୍ଷାରେ ସବୁ ଖରାପ କରିଦେଇଛି, ହେଲା କି? ତେଣୁକରି ଯାହା ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ପ୍ରୋଗ୍ରାମ ଷ୍ଟାର୍ଟ ଅଛି, ମାନେ ସରି, ପ୍ରୋଗ୍ରାମ ଷ୍ଟାର୍ଟ ଅଛି କହୁଛି, ପ୍ରୋଗ୍ରାମ ଷ୍ଟାର୍ଟ ହବ। ତ ଝୁମର ଅଛି ବୋଲି ଆଜିକି ମୁଁ ଶୁଣିଲି। ତ ଦେଖବା, ଯଦି ଜଲ୍ଦି ଆରମ୍ଭ ହେଲା ତ ଦେଖବା, ନହେଲେ ପଳେଇବା ଘରକୁ। ତ ଏଇ ବଳାଙ୍ଗୀ ମହୋତ୍ସବରେ ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି? ଆଉ ଏଠି ଝୁମର ଚାଲିଥିଲା, ଝୁମର ମେଲୋଡ଼ି ବି ମୁଁ ଆପଣଙ୍କୁ ଦେଖେଇଦେଲି। ତ ବେଶୀ ଷ୍ଟଲ୍ ତ ହେଇନି, ଅଳ୍ପ ଷ୍ଟଲ୍ ହେଇଛି, ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।